ମା, ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି।
ଉପସ୍ଥିତ ସୁଧୀ ସୁସମ୍ମାନିତ ଦୃଶ୍ୟକାନ୍ତ କଳାପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି। ତେଣୁ ଆପଣଙ୍କ ଭଳି ଗୁଣଗ୍ରାହୀ ସମ୍ବେଦନଶୀଳ ଦର୍ଶକ ବନ୍ଧୁମାନଙ୍କର ମତାମତ ତ ଆମେ ନିଶ୍ଚୟ ଆଶା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏହି ମଞ୍ଚସ୍ଥ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦୟାକରି ଏକ କରତାଳି ମାଧ୍ୟମରେ ଜଣାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କରତାଳି ମାଧ୍ୟମରେ ଜଣାଇଥିବାରୁ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର ତଥା ଯାତ୍ରା କମିଟିର ସମସ୍ତ ସଭ୍ୟ ଆପଣମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ଆସନ୍ତା ରଜନୀ ସମ୍ପର୍କରେ ସୂଚନା। ଆସନ୍ତା ରଜନୀ ତୃତୀୟ ରଜନୀ। ଏହି ତୃତୀୟ ରଜନୀ ଆପଣମାନଙ୍କୁ ଭେଟିଦେବ ଓଡ଼ିଶା ଯାତ୍ରା ଜଗତରେ ଦର୍ଶକ ବନ୍ଧୁମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଥିବା ନାଟ୍ୟ ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତା ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ବହୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଚତୁର୍ଥ ଥର ପାଇଁ ପୁଣି ସେଇ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ସକାଳ 8ଟା ଠାରୁ ସ୍ଥାୟୀ କାଉଣ୍ଟରରୁ ଆପଣମାନେ ସଂଗ୍ରହ କରିବେ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ସକାଳ 8ଟା ଠାରୁ ସ୍ଥାୟୀ କାଉଣ୍ଟରରୁ ଆପଣମାନେ ସଂଗ୍ରହ କରନ୍ତୁ। ଆସନ୍ତା ରଜନୀର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ତେବେ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶକୁ।